ଲିଜେଣ୍ଡ କ୍ରିକେଟରେ ଖେଳିବେ ଓଡ଼ିଆ ପୁଅ ଅଭିଷେକ। ଜି ହଁ ଦର୍ଶକ ବନ୍ଧୁ, ଅବସର ବି ଫୁର୍ସତ ପାଇବେ ନାହିଁ ରାଜ୍ୟ କ୍ରିକେଟର ଅନ୍ୟତମ ଅଗ୍ରଣୀ ଖେଳାଳି ଅଭିଷେକ ରାଉତ। ଓଡ଼ିଶା ରଣଜୀ ଦଳର ପୂର୍ବତନ ଅଲରାଉଣ୍ଡର ତଥା ଓଡ଼ିଶା ସୀମିତ ଓଭର ଦଳର ଏହି ପୂର୍ବତନ ଅଧିନାୟକ ଖୁବ୍ ଶୀଘ୍ର ପୁଣି କ୍ରିକେଟ ଆକ୍ସନରେ ଦେଖିବାକୁ ମିଳିବେ। ଗୋଆର 1919 ସ୍ପୋର୍ଟସ ଷ୍ଟାଡିୟମରେ ଚଳିତ ଜାନୁଆରୀ 26ରୁ ଫେବୃଆରୀ 4 ତାରିଖ ଯାଏ ଖେଳାଯିବାକୁ ଥିବା ଲିଜେଣ୍ଡ୍ସ କ୍ରିକେଟ ପ୍ରୋ କ୍ରିକେଟ ପ୍ରତିଯୋଗିତାରେ ଖେଳିବାକୁ ଯାଉଛନ୍ତି ଏହି ଓଡ଼ିଶାର ଅଲରାଉଣ୍ଡର। ଆଇପିଏଲ୍ରେ ପ୍ରତିନିଧିତ୍ୱ କରିଥିବା ବିରଳ ଓଡ଼ିଆଙ୍କ କ୍ଲବରେ ଏକ ଆଦ୍ୟ ସଦସ୍ୟ ଖେଳିବେ ବିଶ୍ୱ ଲିଜେଣ୍ଡ ପ୍ରୋ ଟି20ରେ। ଦୁବାଇ ରୟାଲ୍ସ ଦଳରୁ ଭାରତୀୟ ଦିନିକିଆ ଦଳର ପୂର୍ବତନ ଅଧିନାୟକ ତଥା ଓପନର ଶିଖର ଧାୱନ ଦଳର ନେତୃତ୍ୱ ନେଉଛନ୍ତି। କେନ୍ଦୁଝର ମାଟିର ପୁଅ ଅଭିଷେକ ଲିଜେଣ୍ଡ୍ସ ଲିଗ୍ରେ ଖେଳିବାର ପ୍ରଥମ ଓଡ଼ିଆ ବି ହେବାକୁ ଯାଉଛନ୍ତି। ଏହି ଖବର ଓଡ଼ିଶା କ୍ରିକେଟ ବି ନୂଆ ଶିଖର ନେବ ବୋଲି ବିଶ୍ୱାସ କରାଯାଉଛି ଏବଂ ଉତ୍ସାହିତ ଅଛନ୍ତି ଅଭିଷେକ। ବିଶ୍ୱ ଲିଜେଣ୍ଡ କ୍ରିକେଟ ଖେଳିବାକୁ ନେଇ ବେଶ ଉତ୍ସାହିତ ଅଛନ୍ତି 38 ବର୍ଷୀୟ ଅଭିଷେକ। ସମ୍ପ୍ରତି ନାସିକରେ ରହୁଥିବା ଅଭିଷେକ ଏହି ପ୍ରତିନିଧିଙ୍କ ସହ କଥା ହେବା ବେଳେ ଶିଖର ଧାୱନଙ୍କ ଦଳରୁ ଖେଳିବାକୁ ନେଇ ସେ ବ୍ୟଗ୍ର ଏବଂ ଉଲ୍ଲସିତ ଥିବା ପ୍ରକାଶ କରିଥିଲେ। ଲିଜେଣ୍ଡ୍ସ ଲିଗ୍ ମୋ ପାଇଁ ଏକ ଅତ୍ୟାବଶ୍ୟକ ସୁଯୋଗ ଆଣିଦେଇଛି। ଅବସର ପରେ କିଛି ଦିନ ବିଶ୍ରାମ ନେବାକୁ ଯୋଜନା କରୁଥିଲି। ଏଭଳି ନିମନ୍ତ୍ରଣ ପାଇବା ମୋ ପାଇଁ କ୍ୟାରିୟରରେ ନୂଆ ଜୀବନ ଭରିଛି। ଏହାକୁ ନେଇ ମୁଁ ବଡ଼ ଉତ୍ସାହିତ ଏବଂ ଉଲ୍ଲସିତ ରହିଛି। ବହୁ ବଡ଼ ବଡ଼ ଖେଳାଳିଙ୍କ ଏହି ପ୍ରତିଯୋଗିତାରେ ଦେଖିବାକୁ ଯାଉଛି। ଖୁସି ଲାଗୁଛି ଯେ ମୁଁ ସୁରେଶ ରାଇନା, ୟୁସୁଫ ପଠାନ, କ୍ରିସ୍ ଗେଲ୍, କିରଣ ପୋଲାର୍ଡ, ଦିନେଶ କାର୍ତିକ, ଥିସାରା ପରେରା, ସେନ୍ ୱାଟସନ୍, ଡେଲ୍ ଷ୍ଟେନ୍, ସନ୍ ମାର୍ଶ, ଅମିତ ମିଶ୍ରାଙ୍କ ଭଳି ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ଖେଳାଳିଙ୍କ ସହ ଖେଳିବାର ସୁଯୋଗ ପାଇବି। ଏହା ମୋତେ ଭବିଷ୍ୟତରେ କ୍ରିକେଟ ସହ ଯୋଡ଼ି ହୋଇ ରହିବାକୁ ବଡ଼ ମଞ୍ଚ ବି ପ୍ରଦାନ କରିବ ବୋଲି ପ୍ରକାଶ କରିଛନ୍ତି ଅଭିଷେକ। ଭବିଷ୍ୟତରେ ବିଶ୍ୱ ଅନ୍ୟ ଟି20 ଲିଗ୍ରେ ମଧ୍ୟ ଖେଳିବାକୁ ମଧ୍ୟ ଏହା ମୋ ବାଟ କଢ଼ାଇବ ବୋଲି ବିଶ୍ୱାସ ରଖିଛନ୍ତି ବୋଲି କହିଥିଲେ। 2009ରେ ଆଇପିଏଲ୍ରେ ସେନ୍ ୱାର୍ନଙ୍କ ନେତୃତ୍ୱରେ ରାଜସ୍ଥାନ ରୟାଲ ପ୍ରତିନିଧିତ୍ୱ କରିଥିଲେ ଅଭିଷେକ। ଦୀର୍ଘ 2 ଦଶନ୍ଧି ପ୍ରତିନିଧି ଘରୋଇ କ୍ରିକେଟ ଜୀବନ ପରେ ଚଳିତ ମାସରେ ଅବସର ଘୋଷଣା କରିଥିଲେ ଅଭିଷେକ। କେନ୍ଦୁଝରର ଘସିପୁରା ଭାଜପା ନେତାଙ୍କ ସନ୍ତୋଷ ରାଉତ ସୁପୁତ୍ର ଅଭିଷେକ କ୍ରିକେଟ ଜୀବନ କିନ୍ତୁ ଓଡ଼ିଶାରୁ ଆରମ୍ଭ ହୋଇନଥିଲା। 2005ରେ ସେ ମହାରାଷ୍ଟ୍ର ପକ୍ଷରୁ ରଣଜୀ ଟ୍ରଫିରେ ପ୍ରତିନିଧିତ୍ୱ କରିବା ପରେ 2009ରେ ଆଇପିଏଲ୍ ଖେଳିବା ପାଇଁ ଚର୍ଚ୍ଚା ଆସିଥିଲେ। ମହାରାଷ୍ଟ୍ର ପରେ ସେ ଗୋଆ, ଓଡ଼ିଶା ପକ୍ଷରୁ ମଧ୍ୟ ରଣଜୀ ଟ୍ରଫି ଖେଳିଥିଲେ। 2022-23 ଋତୁରେ ସେ ମଧ୍ୟ ଓଡ଼ିଶା ବିଜୟ ହଜାରେ ଟ୍ରଫି ଏବଂ ସୈୟଦ ମୁସ୍ତାକ ଟ୍ରଫି ଦଳର ନେତୃତ୍ୱ ନେଇଥିଲେ। ଅଭିଷେକ ତାଙ୍କ 20 ବର୍ଷ କ୍ରିକେଟ ଯାତ୍ରାରେ 26ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ରୁ ଗୋଟିଏ ଶତକ, ଛଅଟି ଅର୍ଦ୍ଧଶତକ ସହିତ 33.56 ହାରାହାରିରେ 1131 ରନ୍ ସଂଗ୍ରହ କରିଛନ୍ତି। ସୀମିତ ଓଭରରେ ସେ 55ଟି ଲିଷ୍ଟ ମ୍ୟାଚ୍ରୁ ଚାରିଟି ଅର୍ଦ୍ଧଶତକ ସହିତ 1066 ରନ୍, 66 ଟି20 ମ୍ୟାଚ୍ରୁ ଗୋଟିଏ ଅର୍ଦ୍ଧଶତକ ସହିତ 711 ରନ୍ କରିଛନ୍ତି। ମିଳିତ ଭାବେ ଏହି ତିନି ଫର୍ମାଟରେ ନିଜର ଲେଗ୍ ସ୍ପିନ୍ ଗୁଗଲିରେ 92ଟି ୱିକେଟ୍ ବି ଅକ୍ତିଆର କରିଥିଲେ। ଓଡ଼ିଶା ଦଳ ସହ ମୋର ବହୁ ମଧୁର ସମ୍ପର୍କ ରହିଛି। ନିଜ ରାଜ୍ୟ ପାଇଁ ରଣଜୀ ଟ୍ରଫିରେ କ୍ୱାର୍ଟର ଫାଇନାଲ ଖେଳିବା ଅନୁଭୂତି ମୋତେ ସେ ଅନେକ ଦିନ ରହିବାର ଭବିଷ୍ୟତରେ ମଧ୍ୟ ଓଡ଼ିଶା ଦଳକୁ ପ୍ରଶିକ୍ଷଣ ଦେବାକୁ ସ୍ୱପ୍ନ ଦେଖୁଛି ବୋଲି କହିଛନ୍ତି ଅଭିଷେକ। ଦର୍ଶକ ବନ୍ଧୁ, ବିଶ୍ୱ ଲିଗରେ କ୍ରିକେଟ ଖେଳିବାକୁ ଯାଉଛନ୍ତି ଓଡ଼ିଆ ପୁଅ ଅଭିଷେକ। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ କ୍ରିକେଟରେ ଆପଣ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।